Hello, welcome back to my new mini vlog. ଆଜି ସକାଳୁ ସକାଳୁ ମୋତେ ମିଳିଗଲା ସରପ୍ରାଇଜ୍। ମୋ ଏକ୍ସ ରୁମମେଟ୍ ଲିଦି ଦିଦି ଆସିଛନ୍ତି ଖବର ନ ଦେଇ। ଏତେ ଦିନ ପରେ ହେଇଛି ଯେହେତୁ ଦେଖା, ମୁଁ ବନେଇଦେଲି ତାଙ୍କ ପାଇଁ ମଟର ତରକାରୀ, ଘି ମାର୍କା ପରାଟା। ଦିଦି କହୁଛନ୍ତି, "ୱା କୁମକୁମ, तुम तो कमाल कर दिया।" ଆଜି ଦୁର୍ଗାଷ୍ଟମୀ ପାଇଁ ମୁଁ ରଖିଛି ଫାଷ୍ଟିଂ। ଫ୍ରେଶ୍ ହେଇକି, ସଜବାଜ ହେଇକି ମୁଁ ହେଇଯାଇଛି ପୁରା ରେଡି। ସୋ let's go ସାଙ୍ଗମାନେ, ଚାଲନ୍ତୁ ଯିବା ମାଙ୍କ ଦର୍ଶନ ପାଇଁ। ମହାଅଷ୍ଟମୀରେ ମାଙ୍କ ଦର୍ଶନ ପାଇଁ ସୂର୍ଯ୍ୟ ଦେବତା ବି ଆସିକି ହାଜର। ଓହୋ, ସକାଳଟାରୁ କେତେ ଖରା! ଯାହା ବି ହଉ, ସୂର୍ଯ୍ୟଦେବଙ୍କୁ ସାଥିରେ ନେଇ ଭୋଗ କିଣି ମୁଁ ପହଞ୍ଚିଗଲି ମାଙ୍କ ପାଖରେ ଯାଇ। ଜୟ ମା ଦୁର୍ଗା। ସମସ୍ତଙ୍କୁ ଶୁଭ ଦୁର୍ଗା ପୂଜା। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ସ୍କୁଲ ଟାଇମରେ କୋଉ ଛୁଟିକୁ ଅପେକ୍ଷା କରୁ ନ କରୁ, କିନ୍ତୁ ଦଶହରା ଛୁଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସତରେ ସ୍କୁଲ ଟାଇମକୁ ମୁଁ ବହୁତ ମିସ୍ କରେ। ଓହୋ, କି ଶାନ୍ତି! ମାଙ୍କୁ ଦେଖି ଆଖି ମୋର ଗଲା ସେଠି ଲାଖି। ମୁଁ ଫୋନ୍ କ୍ୟାମେରାରେ ମା କେମିତି ଦେଖାଉଛନ୍ତି ମୁଁ ଜାଣିନି, ଖାଲି ଆଖିରେ ଏତେ ସୁନ୍ଦର ମା ଦେଖାଯାଉଥିଲେ। ପୁଷ୍ପାଞ୍ଜଳି ଦେଇ ପାଦୁକା ପିଇ ମୁଁ ଫେରିଲି ମୋ ରୁମକୁ। ଏତେ ଜୋରରେ ଖରା ହେଉଥିଲା ଆଉ ବାଟରେ ଆସିଲା ବେଳେ ମିଳିଗଲା ଆଖୁ ରସ। ଆଖୁ ରସକୁ ଢକ ଢକ ପିଇ ରୁମ୍ରେ ଆସିକି ପହଞ୍ଚିଗଲି ଧାଇଁ ଧାଇଁ। ଏ ଭଗବାନ, କି ଖରା! 4-5 ଦିନ ବର୍ଷା ପରେ ଆଜି ଭୟଙ୍କର ଖରା। ଆଜି ଲିଦି ଦିଦି ମୋ ପାଇଁ ମିଠା ନେଇକି ଆସିଥିଲେ, ତା ବି ମିଲ୍କ କେକ୍, ଯୋଉଟା ମୋତେ ବହୁତ ଭଲ ଲାଗେ। ମୋ ରୁମମେଟ୍କୁ ମିଠା ଦେଇ ମୁଁ ବସିଗଲି ମୋ ପେଟ ପୂଜା ପାଇଁ। ପରଟା, ମଟର ତରକାରୀ, ମିଷ୍ଟି ଖାଇ ନେଇଗଲି ରେଷ୍ଟ। ଶୋଇକି ଉଠିକି ଆମେ ଯାଇଥିଲୁ ମାଙ୍କ ଆଳତି ପାଇଁ। ଆଜି ପାଇଁ ରହିଲି, ବାଏ ବାଇ।